ମୁଁ ଯେବେ ଯାଏ ଜିତି ନାହିଁ, ସେବେ ଯାଏ ମୁଁ ମୁହଁରୁ ମାସ୍କ କାଢ଼ିବି ନାହିଁ। ଇଲେକ୍ସନ ଜିତିବି, ନୀତିଶ କୁମାରଙ୍କୁ ହରାଇବି, ତାପରେ ଯାଇ ମୁହଁରୁ ମୁଁ ମାସ୍କ କାଢ଼ିବି। ଏମିତି କିଛି କହି ପ୍ରତିଜ୍ଞା ନେଇଛନ୍ତି ଜେଡିୟୁର ଦିବଂଗତ ସଦସ୍ୟ ବିନୋଦ କୁମାରଙ୍କ ଝିଅ। ରବିବାର ଦିନ ଜେଡିୟୁ ନେତା ତଥା ପୂର୍ବତନ ଏମ୍ଏଲ୍ସି ପ୍ରଫେସର ବିନୋଦ କୁମାରଙ୍କ ଦେହାନ୍ତ ହୋଇଯାଇଛି। ରବିବାର ଦିନ ନିଜ ବାସଭବନରେ 68 ବୟସରେ ସେ ଆଖି ବୁଜି ଦେଇଥିଲେ। ସେ ଜେଡିୟୁର ଜଣେ ସକ୍ରିୟ ସଦସ୍ୟ ଥିଲେ। ତା ବ୍ୟତୀତ ବିନୋଦ କୁମାରଙ୍କ ଛୋଟ ଭାଇ ବିନୟ କୁମାର ଚୌଧୁରୀ ବିନିପୁର ଆସନରୁ ବିଧାୟକ ଅଛନ୍ତି। ବିନୋଦ କୁମାରଙ୍କ ବଡ଼ ଝିଅ ପୁଷ୍ପମ ପ୍ରିୟା ଚୌଧୁରୀ ଏକ ରାଜନୈତିକ ଦଳ ଚଳାଉଛନ୍ତି। ବିନୋଦଙ୍କ ଛୋଟ ଝିଅ ବର୍ତ୍ତମାନ ସୁଦ୍ଧା ରାଜନୀତିଠାରୁ ବହୁତ ଦୂରରେ ଅଛନ୍ତି। ତେବେ ବାପା ବିନୋଦ କୁମାରଙ୍କୁ ମୁଖାଗ୍ନି ଦେବା ପରେ ଝିଅ ପ୍ରିୟା ପୁଷ୍ପମ କହିଛନ୍ତି ଯେ ମୋ ବାପାଙ୍କର ନିଧନ ହୋଇଯାଇଛି, ସେ ଏବେ ଆଉ ଆମ ପାଖରେ ନାହାନ୍ତି। ଯେତେଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେତେଦିନ ପର୍ଯ୍ୟନ୍ତ ମୁଁ ମୋ ପିତାଙ୍କୁ ଜୀବିତ ରଖିବାକୁ ଚେଷ୍ଟା କରିବି। ଏହା ବ୍ୟତୀତ ମୋ ସହିତ ଥିବା ଲୋକମାନଙ୍କୁ ମୁଁ ଏହି ପ୍ରତିଜ୍ଞା କରୁଛି ଯେ ଯେବେ ଯାଏ ମୁଁ ନୀତିଶ କୁମାରଙ୍କୁ ନିର୍ବାଚନରେ ହରାଇବି ନାହିଁ, ସେବେ ଯାଏ ମୁଁ ମୋ ମୁହଁରୁ ଏହି ମାସ୍କକୁ କାଢ଼ିବି। ପୁଷ୍ପମ ପ୍ରିୟା ଆହୁରି ମଧ୍ୟ କହିଛନ୍ତି ଯେ ମୁଁ କେବେ ବି ମୋ ବାପାଙ୍କ ପରି ହୋଇପାରିବି ନାହିଁ। ତାଙ୍କ ଭଳି ଜଣେ ମଣିଷ ହେବା ବହୁତ କଷ୍ଟକର। ଆଜି ଯାହା କିଛି ବି ମୋ ପାଖରେ ଅଛି, ତାହା କେବଳ ମୋ ବାପାଙ୍କ ପାଇଁ। ବିହାରର ବିକାଶ ହେବ ବୋଲି ବାପା ଚାହୁଁଥିଲେ। ତେଣୁ ବାହାରୁ ଆସି ଲୋକ ଏଠାରେ ପରିବର୍ତ୍ତନ କରିପାରିବେ ନାହିଁ। ଆମକୁ ହିଁ ପରିବର୍ତ୍ତନ କରିବାକୁ ପଡ଼ିବ। ଏଥିପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା। ଏଥିପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଉଚିତ। Bureau report, Odisha Bhaskar.